ବହୁତ ଭଲ ଲାଗେ। ମୁଁ କହିଲି ନା, ମୁଁ ଗୀତ ଚୁଜ୍ କରିକି ଆକ୍ଚୁଆଲି ଗୀତ ବାଛିକି ହିଁ ମୁଁ କରେ। ସେମିତି ନାହିଁ କି ଯେଉଁ ଗୀତ ଆସିବ ମୁଁ କରିଦେବି, ସେମିତି ନାହିଁ। ମୁଁ ଗୀତ ଶୁଣେ ଫାର୍ଷ୍ଟ। ମୁଁ ଯିଏ ବି ମୋତେ କଣ୍ଟାକ୍ଟ କରନ୍ତି, ଫାର୍ଷ୍ଟ ମୁଁ କୁହେ ମୋତେ ଗୀତ ସେଣ୍ଡ କର, ଗୀତ ଶୁଣିବି, ଯଦି ମୋତେ ଭଲ ଲାଗିଲା, ଡବଲ୍ ମିନିଂ ନଥିବ, ଦେନ୍ ମୁଁ କରେ।
ମୁଁ କହିଲି ପପୁ ଭାଇଙ୍କ ସହିତ କିଛି ଏମିତି ସ୍ପେଶାଲ କନଭରସେସନ ତା ଆଗରୁ କିଛି ଏମିତି ଥିଲା କି ନା ନାଇଁ, ପ୍ରଥମ ଥର?
ନା, ଆକ୍ଚୁଆଲି ଯେତେବେଳେ ମୁଁ ବିଦୁ ସାର୍, ମୋ ଟିଚର, ଡାନ୍ସ ଟିଚର ବିଦୁ ସାର୍, ଲୀନା ମ୍ୟାମ୍, ସିଏ ଆକ୍ଚୁଆଲି ତାଙ୍କ ଗ୍ରୁପ୍ରୁ ମୋ ଲାଇଫ୍ ଷ୍ଟାଇଲ୍ ଷ୍ଟାର୍ଟ ହେଇଛି, ମୋ ଲାଇଫ୍ ଷ୍ଟୋରି ଷ୍ଟାର୍ଟ ହେଇଛି ତାଙ୍କ ଗ୍ରୁପ୍ରୁ। ସୋ ସିଏ ଯେତେବେଳେ ଆୱାର୍ଡ଼ ଫଙ୍କସନ୍ ହୁଏ, ସେ ସେତେବେଳେ ଆସନ୍ତି ଡାନ୍ସ କରିବା ପାଇଁ ଆୱାର୍ଡ଼ ଶୋରେ। ମୁଁ ତାଙ୍କ ସହିତ ପରଫର୍ମ କରେ। ସେବେଠୁ ଟିକେ କନଭରସେସନ୍ ଷ୍ଟାର୍ଟ ହେଇଯାଇଥିଲା କି ତୁ ଏତେ ଭଲ ଡାନ୍ସ କରୁଛୁ, ଟିକେ ଭଲ ଦେଖାଯାଉଛୁ, ଯାହା ବି କହିଥିଲେ। ସୋ
ଟିକେ ଟିକେ କହିଲେ?
ହଁ, ଟିକେ କହିଲେ।
କିଏ କହିଲେ? ପପୁ ଭାଇ କହିଲେ ଟିକେ?
ପପୁ ଭାଇ କହିଲେ। ଆଉ କ'ଣ କହିବି? କହିବି ମାନେ ଲୋକମାନେ ପୁଣି ମୋତେ କମେଣ୍ଟ ଦେବେ, ନିଜକୁ ବହୁତ ସୁନ୍ଦରୀ ବୋଲି ଭାବି ଦଉଛି। କ'ଣ କହିବା ଆଉ, ଲୋକମାନେ ତ କହିବେ। କିଛି ନାହିଁ, ସେ ଯାହା ବି ପପୁ ଭାଇ ମୋତେ ସେଠି କନଭରସେସନ୍ କରିଥିଲେ, ଦେଖିଲେ ମୁଁ ଭଲ ଡାନ୍ସ କରୁଛି। ମୋର ଫାର୍ଷ୍ଟ ସଙ୍ଗ ଥିଲା ଗୁଡୁ ଭାଇ, ମୋଟା ଗୁଡୁ ଭାଇ ଯେ କମେଡ଼ିଆନ୍, ତାଙ୍କ ସହିତ ମୋର ଥିଲା ଜନମରୁ ଯୌବନ ଚୁଚୁମି ଚୁଚୁମି ଗଲା ମୋ ଦିନ।
ହଁ ହଁ
ସେଇ ମୁଭିରେ, ସ୍ମାଇଲ୍ ପ୍ଲିଜ୍ ମୁଭି, ସେଥିରେ ମୋର ଆକ୍ଚୁଆଲି ଫାର୍ଷ୍ଟ ସଙ୍ଗ ମୋର ସେଇଟା ଥିଲା। ସୋ ତାପରେ back to back, back to back, back to back କଲି, କଲା ପରେ ବାସ୍।
ଆଚ୍ଛା, ଟିକେ ଟିକେ ବୋଲ୍ଡ ସଟ୍ ଆମେ ଦେଖୁ, ମାନେ ଆପଣ ଦିଅନ୍ତି, ତ ଆପଣଙ୍କୁ କ'ଣ ଲାଗେ, ସରି, ଆପଣ ଯାହା ବି ବୋଲ୍ଡ ସଟ୍ ଦେଇଛନ୍ତି, ଏଠି ଯାତ୍ରାରେ ଆମେ ସେମିତି କିଛି ଛୁଙ୍କ ମସଲା ଟିକେ ହଟନେସ୍ ପାଇବୁ କି ଆପଣଙ୍କ ଠାରୁ?
ଆକ୍ଚୁଆଲି ସତ କହିବାକୁ ଗଲେ ଯେଉଁ ସଙ୍ଗସ୍ ବି ମୋତେ ଆସେ, ଫାର୍ଷ୍ଟ ମୁଁ ଶୁଣେ। ମୋ ବାବା ମାମା କୁହନ୍ତି କି ଆଗେ ତୁ ଫାର୍ଷ୍ଟ ସଙ୍ଗ ଶୁଣିବୁ, ଯଦି ସଙ୍ଗ ସେତିକି ହାର୍ଟ ଟଚିଂ ଲାଗିବ କି ନା ମାର୍କେଟକୁ ଘାଣ୍ଟିବ ଆଉ ଡବଲ୍ ମିନିଂ ସଙ୍ଗ ନଥିବ। ମୁଁ ଯେତିକି ବି ସଙ୍ଗ କରିଛି, ମୁଁ ଜାଣିପାରେ ମୁଁ ଡବଲ୍ ମିନିଂ ସଙ୍ଗ କରିନି। ଆଣ୍ଡ କଷ୍ଟ୍ୟୁମ୍, ଡାନ୍ସର୍ସ ମାନେ, ଆଇଟମ୍ସ ମାନେ ଟିକେ ବୋଲ୍ଡ ରହିବ, ନହେଲେ ଲୋକ ଦେଖିବାକୁ ପସନ୍ଦ କରିବେନି। ବଟ୍ ମୁଁ ଯେତିକି କଷ୍ଟ୍ୟୁମ୍ ପିନ୍ଧେ, ମୋ ଲିମିଟ୍ରେ ହିଁ ପିନ୍ଧେ, ମୁଁ ସେତିକି ବୋଲ୍ଡନେସ୍ କରେନି। ଆଉ କ'ଣ କରିବା, ରିକ୍ୱାରମେଣ୍ଟ ଯେତେବେଳେ ଦରକାର ପଡ଼େ ସେତେବେଳେ ପିନ୍ଧିବାକୁ ପଡ଼େ। ବଟ୍ ଏତେ ଏମିତି ବୋଲ୍ଡ ପିନ୍ଧେନି ଯେ କି ମୋତେ ମୋ ଘର ଲୋକଙ୍କ ସାମ୍ନାରେ ଯିବାକୁ ମୋତେ କଷ୍ଟ ଲାଗିବ।
ଆଚ୍ଛା, କଷ୍ଟ୍ୟୁମ୍ ଆପଣ ବାଛନ୍ତି ନା ନାଇଁ ଆପଣଙ୍କୁ ବାଛିକି ଦିଆଯାଏ?
ନା, ମୁଁ କଷ୍ଟ୍ୟୁମ୍ ମୁଁ ବାଛେ। ଯେତେବେଳେ ଆମ କଷ୍ଟ୍ୟୁମ୍ ମ୍ୟାନ୍ ଆସନ୍ତି ମେଜରମେଣ୍ଟ ନେବା ପାଇଁ, ସେତେବେଳେ ମୁଁ ପଚାରେ। ସେ ମେଜରମେଣ୍ଟ ନେଲାବେଳେ ମୁଁ ତାଙ୍କୁ କହିଦିଏ ମୋର ଏତିକି ଏତିକି ରହିବ, ଏ ଏ ସିନ୍ ରହିବ, ମୁଁ ସବୁ କହିଦିଏ।
ଇଏ ଗୋଟେ ମାନେ ଆଇଟମ୍ ଡ୍ୟାନ୍ସର ମାନଙ୍କ ପାଇଁ ଇଏ ଗୋଟେ ମାନେ ବିଶେଷ ମୁହୂର୍ତ୍ତ ଥାଏ, ନାଇଁ କି? କାହିଁକିନା ଟିକେ ବି ଯଦି ଭୁଲ ହେଇଥାଏ ଆମେ ଆଉ
ଏକ୍ଜାକ୍ଟଲି। ସବୁବେଳେ ମୁଁ ସବୁବେଳେ ଚେଷ୍ଟା କରେ ମୋ ଫ୍ୟାନ୍ସ ମାନଙ୍କୁ, ମୋ ଭିଉଅର୍ସ ମାନଙ୍କୁ ସବୁବେଳେ ଟିକେ ୟୁନିକ୍ ଷ୍ଟାଇଲରେ, ୟୁନିକ୍ ଡାନ୍ସରେ ତାଙ୍କୁ ଖୁସି କରିବା ପାଇଁ, ଯେଉଁଟାକି ମୁଁ ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଲିଟିଲ୍ ଷ୍ଟାରରେ ବହୁତ ୟୁନିକ୍ କଷ୍ଟ୍ୟୁମ୍ ପିନ୍ଧିକି, ୟୁନିକ୍ ସବୁ ତ ୟୁନିକ୍ ଥିଲା। ମେ ବି ମୋତେ ଲାଗୁଛି ବହୁତ ଆମ ସିନିୟର ଆର୍ଟିଷ୍ଟ ମାନେ ବି ମୋତେ ଜାଣିପାରନ୍ତିନି କି ସମସ୍ତେ ଭାବିଥିଲେ କି ମୁଁ ଆସିଛି ବୋଧେ ସେଟା କ'ଣ ତେଲୁଗୁ ଇଣ୍ଡଷ୍ଟ୍ରିରୁ ବୋଧେ ସେ ଝିଅଟା, ଆମ ଓଡ଼ିଆ ଝିଅ ନୁହେଁ, ନନ୍ ଓଡ଼ିଆ ଝିଅ ଭାବିଥିଲେ। ବଟ୍ ଯେତେବେଳେ ମୁଁ ତାଙ୍କ ସହିତ ମିଶିଲି କେଉଁଠି ବି କେଉଁଠି ମୁଭିରେ, ସେ ଜାଣିଲେ, ଆରେ ଆରେ, ତୁମେ କରିଛ ଏ ସଙ୍ଗ।
ଆଚ୍ଛା, ଆମେ ବର୍ତ୍ତମାନ ତ ଫିଲ୍ମରେ ଆଉ ଦେଖିବାକୁ ପାଉନୁ ଆପଣଙ୍କୁ।
ନା।
ମାନେ ଅଲିଉଡ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ଟିକେ ଦେଖିବାକୁ ପାଉନୁ।
ନା,
ହୁଏତ ବର୍ତ୍ତମାନ ଯେଉଁ କଣ୍ଟ୍ରୋଭର୍ସି ଇସ୍ୟୁ ସବୁ ଚାଲୁଛି, ସେଇଥିପାଇଁ ଆପଣ ଆସିବାକୁ ପସନ୍ଦ କରୁନାହାନ୍ତି?
ନା, ସେମିତି ବିଲକୁଲ ବି ନାହିଁ। ଏବେ ଅପରାଜିତା ସିରିଏଲ ସିଦ୍ଧାର୍ଥ ମୁଭିରେ, ସିଦ୍ଧାର୍ଥ ଟିଭିରେ ଯେତେବେଳେ କରୁଥିଲି, ସେଇ ଟାଇମ୍ରେ ମୁଁ କେକେ ଭାଇଙ୍କ ସହିତ, କେକେ ଭାଇ ହିଁ ମୋତେ କହିଥିଲେ କରିବା ପାଇଁ ସେ ମୁଭିଟା, ମୁଭି ନା ରୋବରି। ଏମିତି କହିବାକୁ ଗଲେ ତ ମୋର 7-8ଟା ମୁଭି ପେଣ୍ଡିଂ ହେଇକି ପଡ଼ିଛି। ରବରି, ୟେସ୍। ତ ସେଥିରେ ମୋର ବି ଗୋଟେ ୟୁନିକ୍ କଷ୍ଟ୍ୟୁମ୍, ୟୁନିକ୍ ଡାନ୍ସ ଦେଖିବାକୁ ମିଳିବ କେକେ ଭାଇଙ୍କ ସହିତ। ଇଭେନ୍ ପିଣ୍ଟୁ ଭାଇ ନାହାନ୍ତି, ସିଏ ବି ଥିଲେ ସେ ସଙ୍ଗରେ, ବବି ଭାଇ ବି ଥିଲେ। ସୋ ସବୁ ସିନିୟର ଆର୍ଟିଷ୍ଟ ମାନେ ଥିଲେ। ତାଙ୍କ ସହିତ ବି ବହୁତ ଜଲ୍ଦି ଆସୁଛି ଗୋଟେ ମୁଭି ରବରି। ଆଣ୍ଡ ଆହୁରି ବି ବହୁତ ସାରା ସଙ୍ଗ ଅଛି, ଗୋଟେ ନାହିଁ। ମୋତେ କହୁଛି ପରା, 8ଟା ସଙ୍ଗ ମୋର ପେଣ୍ଡିଂ ହେଇକି ପଡ଼ିଛି, କେବେ ରିଲିଜ୍ ହେବ I don't know, but
ଆଚ୍ଛା, ଗୀତ ଗୁଡ଼ିକ କେମିତି କ'ଣ ରହିଛି? ସବୁ ଏଇଭଳି ରହିବ?
ଗୀତ ହଁ, ୟୁନିକ୍ ରହିବ। ମୋତେ ତ ବହୁତ ଭଲ ଲାଗେ। ମୁଁ କହିଲି ନା, ମୁଁ ଗୀତ ଚୁଜ୍ କରିକି ଆକ୍ଚୁଆଲି ଗୀତ ବାଛିକି ହିଁ ମୁଁ କରେ। ସେମିତି ନାହିଁ କି ଯେଉଁ ଗୀତ ଆସିବ ମୁଁ କରିଦେବି, ସେମିତି ନାହିଁ। ମୁଁ ଗୀତ ଶୁଣେ ଫାର୍ଷ୍ଟ। ମୁଁ ଯିଏ ବି ମୋତେ କଣ୍ଟାକ୍ଟ କରନ୍ତି, ଫାର୍ଷ୍ଟ ମୁଁ କୁହେ ମୋତେ ଗୀତ ସେଣ୍ଡ କର, ଗୀତ ଶୁଣିବି, ଯଦି ମୋତେ ଭଲ ଲାଗିଲା, ଡବଲ୍ ମିନିଂ ନଥିବ, ଦେନ୍ ମୁଁ କରେ।
ଆଚ୍ଛା, ଏଲିନାଙ୍କ ସହିତ ଆପଣଙ୍କର ପଡ଼େନି କି? ଏଲିନା ଆପଣଙ୍କୁ ଏତେ ରାଗନ୍ତି କାହିଁକି?
ନାହିଁ ତ।
ହଁ, ଏଲିନା ତ ଆମେ ଦେଖିଛୁ ବହୁତ ମାନେ ଚିଡ଼ଚିଡ଼ି ହଉଥିଲେ, ବାବୁସାନଙ୍କୁ ମନା କରୁଥିଲେ, ଟାଣି ଧରୁଥିଲେ।
ନୋ, ଏଇଟା ବେକାର, ପୁରା ମିଛ କଥା। ଏଲିନା ଦିଦି ମୋତେ ବହୁତ ଭଲ ପାଆନ୍ତି, ବାବୁ ଭାଇ ବି ମୋତେ ବହୁତ ଭଲ ପାଆନ୍ତି।
କଣ ଗୀତରେ?
ଲଭ୍ ଷ୍ଟେସନର
ସେ ଗୀତ କଥା।
ମାଇ ଗଡ୍, ମାଇ ଗଡ୍, ଗୀତରେ ତାଙ୍କ ସିକ୍ୱେନ୍ସ ସେଇଆ ଥିଲା, ବଟ୍ ତାଙ୍କ
କଣ ଥିଲା? ଏଲିନା କଣ କରୁଥିଲେ, ବାବୁସାନ କଣ କରୁଥିଲେ, ଏଲିନା କଣ କରୁଥିଲେ?
ଆକ୍ଚୁଆଲି ମୁଁ ଜାଣିଲି ଏଲିନାଙ୍କର ପଇସା କ'ଣ ବାବୁ ଭାଇ ନେଇଯାଉଥିଲେ। ଏଲିନା ସବୁବେଳେ କହୁଥିଲେ ମୋ ନା କ'ଣ, ସେ ଡାଇଲଗ୍ ମୋର ମନେ ନାହିଁ, ବଢ଼ିଆ, ମୋ ନା ରାନୀ ପଇସା ନେବି ଗଣି ଗଣି ନା କ'ଣ ଏମିତି।
ରାନୀ। ପଇସା ପତ୍ର
ହିସାବରେ।
ହିସାବ କରେ ଭୁଲ ହୁଏନି। ହଁ, ସେମିତି କିଛି ଗୋଟେ ଡାଇଲଗ୍ ଥିଲା। ତାଙ୍କ ଜୋନ୍ ପୁରା ଅଲଗା ଥିଲା, ମୋର ବି ଅଲଗା ଥିଲା।
ସେମାନେ କଣ ମାନେ ବାବୁସାନକୁ ଏତେ ଚିଡୁଥିଲେ କାହିଁକି? କୁଆଡେ ବାବୁସାନ ଆପଣଙ୍କ ପ୍ରତି ଆଟ୍ରାକ୍ଟ ହଉଥିଲେ?
କାଇଁ ନୋ we, ବିଲକୁଲ ନାହିଁ।
ହଁ, ଆମେ ଦେଖିଛୁ ସେ ଭିଡିଓରେ ଅଛି।
No way, no, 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 ବିଲକୁଲ ନାହିଁ। ସମସ୍ତଙ୍କୁ ମୁଁ ରେସ୍ପେକ୍ଟ କରେ, ସମସ୍ତଙ୍କୁ ଭଲ ପାଏ, ସବୁ କୋ ଆର୍ଟିଷ୍ଟମାନଙ୍କୁ ମୁଁ ରେସ୍ପେକ୍ଟ କରେ, ସେମାନେ ବି ମୋତେ ଭଲ ପାଆନ୍ତି, because ମୁଁ କାମକୁ ବହୁତ ପ୍ରଫେସନାଲ୍ ୱେରେ ନିଏ ଆଉ ବହୁତ ଭଲ ଭାବରେ ନିଭାଏ। That's Y ମୋତେ ସମସ୍ତେ ବହୁତ ଭଲ ପାଆନ୍ତି। ଆଉ ତରଙ୍ଗ ମୁଭି ମୋତେ ଯାହା ବି ଗୋଟେ ହାଇ ପ୍ରୋଫାଇଲରେ ନେଇକି ପହଞ୍ଚେଇ ପାରିଛି, ସୋ ତରଙ୍ଗ ଟିଭିର ସବୁ ସଦସ୍ୟମାନଙ୍କୁ, ସ୍ପେଶାଲ ଜାଗି ମ୍ୟାଡ଼ାମକୁ, ସମସ୍ତଙ୍କୁ thank you so much. ଆଜି ମୋତେ ଗୋଟେ ପରିଚୟ ସେମାନେ ଦେଇଛନ୍ତି। ଆଣ୍ଡ ମୋତେ ଆକ୍ଚୁଆଲି ମୋତେ ଇଚ୍ଛା ଥିଲା ଯାତ୍ରା ଜଗତକୁ, ଯେହେତୁ ମୋ ଇଣ୍ଡଷ୍ଟ୍ରି ମୁଁ ବ୍ରେକ୍ ନେଇକି, ସେମିତି ନାହିଁ, ମୋତେ ବ୍ରେକ୍ ଆସିଲେ, ମୁଭିଜ୍ ଆସିଲେ ମୁଁ କରିବି। ଏଠି ବି ମୁଁ କଣ୍ଡିସନ୍ କରିଛି କି ମୋତେ ଯଦି ମୁଭିଜ୍ ଆସିବ, ଆରେ ଆମେ ଯଦି ସେଠି ନା କରିବା, ଏଠି ଆସି ଷ୍ଟେଜ୍ରେ ପରଫର୍ମ କଲେ ଲୋକ ଚିହ୍ନିବେ ନା। ଆମେ ସେଠି ଯଦି ପୁରା ବନ୍ଦ କରିଦେବା, ଏଠି ଲୋକ କାହିଁ ଚିହ୍ନିବେ ଆମକୁ?
ଆଚ୍ଛା, କିନ୍ତୁ ଏଠି ତ ଗୋଟେ କଥା ଜଣା ପଡିଗଲା ଯେ ଆପଣ ପୁରା ବାଛି ବୁଛିକି ପୁରା କାମକୁ ନଉଛନ୍ତି, ନାଇଁ କି?
ହଁ। ହଁ, ସେଇଆ ଭାବିପାରନ୍ତି, ସେଇଆ ଭାବିପାରନ୍ତି। ଗୀତଟା ଆକ୍ଚୁଆଲି ମୁଁ ଚୁଜ୍ କରେ କାହିଁକିନା ଆପଣ ଜାଣିଛନ୍ତି ବହୁତ କଣ୍ଟ୍ରୋଭର୍ସି ହେଉଛି, ସ୍ପେଶାଲ ବ୍ୟାକ୍ ଟୁ ବ୍ୟାକ୍ ଯେଉଁ ଗର୍ଲସ ମାନେ ଆସୁଛନ୍ତି। ଯେତେବେଳେ ମୁଁ ପରଫର୍ମ କରୁଥିଲି ସେତେବେଳେ ସେ ଝିଅମାନଙ୍କୁ ମୁଁ ଦେଖି ବି ନଥିଲି। ସେମାନେ ଏବେ ନୂଆ ନୂଆ ସବୁ ଆସୁଛନ୍ତି, ନୂଆ ନୂଆ ଟିକେ ଯାହା ବି କରୁଛନ୍ତି କରୁଛନ୍ତି, ତାଙ୍କ ପଇସା ପତ୍ର ସେମାନେ ଭାଇ ଖୁସିରେ ରୁହନ୍ତୁ। ମୋତେ ମୋ ଜାଗାରେ ମୁଁ ଖୁସିରେ ଅଛି। ମୁଁ ଏବେ ଯେଉଁ ପ୍ରଫେସନରେ ଅଛି, ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସିଛି, ମୁଁ ବହୁତ ଖୁସି ଅଛି। Thanks ଜଣେଇବି ଆମ ଓନର୍ ଯିଏ ରଞ୍ଜିତା ପାଣିଗ୍ରାହୀ ଆଣ୍ଡ ବାପୁନି ଭାଇ, ସେମାନେ ମୋତେ ଯାତ୍ରାରେ ଚାନ୍ସ ଦେଲେ। ମୋର ବହୁତ ଇଚ୍ଛା ବି ଥିଲା ଆମର ସବୁ ଫିଲ୍ମ ଆର୍ଟିଷ୍ଟ ମାନେ, ଯାତ୍ରାର ସବୁ ସିନିୟର ଆର୍ଟିଷ୍ଟମାନଙ୍କ ସହିତ କାମ କରିବାକୁ ମୋତେ ସୁଯୋଗ ମିଳିଲା। ମୁଁ ନିଜକୁ ବହୁତ ସାରା ପ୍ରାଉଡ଼ ଫିଲ୍ କରୁଛି ଆଣ୍ଡ ଆଶା କରୁଛି ଆପଣମାନେ ଆମ ଯାତ୍ରାକୁ ବହୁତ ସାରା ବୁକ୍ କରନ୍ତୁ, ଆମମାନଙ୍କୁ ଡାକନ୍ତୁ, ଦେଖନ୍ତୁ। ଆପଣ ସବୁବେଳେ ଟିଭିରେ ମୋତେ ଦେଖୁଥିଲେ, ଏବେ ଲାଇଭ୍ ଦେଖିବେ, ଲାଇଭ୍ କମେଣ୍ଟସ୍ ଦେବେ ମୋତେ।